ଆଜିକାଲି ଆଧୁନିକ ଛାପ ଆମର ଖାଇବାରେ ଦେଖିବାକୁ ମିଳୁଛି। ସକାଳୁ ଛତୁଆ, ଚୁଡ଼ା, କଦଳୀ ଖାଇବା ବଦଳରେ ବ୍ରେଡ୍ ବଟର କିମ୍ବା ଟୋଷ୍ଟ ସ୍ୟାଣ୍ଡୱିଚ୍ ଖାଉଛନ୍ତି ଆଜିକାଲିର ପିଲା। ଯଦି ଆପଣ ନିୟମିତ ଭାବେ ବ୍ରେଡ୍ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆସନ୍ତୁ ଜାଣିବା ପ୍ରତିଦିନ ବ୍ରେଡ୍ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ କି ପ୍ରକାର ପ୍ରଭାବ ପଡ଼େ। ସବୁବେଳେ ବ୍ରେଡ୍ ଖାଉଛନ୍ତି କି? ତେବେ ସେମାନଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ରେଡ୍ ମଇଦାରୁ ତିଆରି। ମଇଦା ବ୍ରେଡ୍ ହଜମ କରିବାକୁ ସମୟ ଲାଗେ। ବ୍ରେଡ୍ ବଦଳରେ ସକାଳୁ ଗଜା ମୁଗ, ବୁଟ ସହ ଫଳମୂଳ ଖାଆନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବ୍ରେଡ୍ରେ ବହୁ ପରିମାଣର ଫ୍ୟାଟ୍ ଥାଏ, ଯାହା ଆପଣଙ୍କୁ ହୃଦରୋଗ ଆଡ଼କୁ ଟାଣିପାରେ। ଯଦି ଆପଣ ନିଜ ହାର୍ଟକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ରେଡ୍ ଠାରୁ ଦୂରରେ ରହିବା ଉଚିତ। ବ୍ରେଡ୍ରେ ଥିବା କାର୍ବୋହାଇଡ୍ରେଟ୍ ଏବଂ ଚିନି ଆପଣଙ୍କ ମୋଟାପଣର କାରଣ ହୋଇପାରେ। ଯଦି ଆପଣ ଫିଟ୍ ରହିବାକୁ ଚାହାନ୍ତି, ତେବେ ବ୍ରେଡ୍ ଖାଆନ୍ତୁ ନାହିଁ। ପ୍ରତିଦିନ ବ୍ରେଡ୍ ଖାଇଲେ ସେମାନଙ୍କୁ ମଧ୍ୟ ବ୍ଲଡ୍ ସୁଗାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି କାରଣରୁ କାଁ ଭାଁ ଲିମିଟ୍ରେ ବ୍ରେଡ୍ ଖାଇବା ଉଚିତ। Bureau report, RCN Odia.